Hello everyone, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି? ମୁଁ ମଧ୍ୟ ଜଗନ୍ନାଥଙ୍କ କୃପା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ମଧ୍ୟ ମୋର ସବୁ ଭିଉଅର୍ସ ଏବଂ ସବସ୍କ୍ରାଇବର ସମସ୍ତଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ଆପଣମାନେ ସେମିତି ଭଲରେ ଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ଆଜି ବର୍ତ୍ତମାନ ଆମର ଅଥାର ଭଙ୍ଗା, ପ୍ରଥମାଷ୍ଟମୀ ଯିବାର 7 ଦିନ ପରେ ଅଥାର ଭଙ୍ଗା ହୁଏ। ତେଣୁକରି ଜାଣିଥିବେ ତ, ଘରେ ଘରେ ହଳଦୀ ପତ୍ର ପିଠା ହୁଏ। ତେଣୁକରି ସେଇ ହଳଦୀ ପତ୍ର ପିଠା ଛେନା ପୁର ଦେଇ କେମିତି ମୁଁ ପ୍ରିପେୟାର କରୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ମୁଁ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ। ଆପଣ ବି ହଳଦୀ ପତ୍ର ପିଠା କରୁଛନ୍ତି, ସମସ୍ତେ କରୁଛନ୍ତି ଘରେ ଘରେ। ଯେହେତୁ ଇଏ ସହରଠାରୁ ମଫସଲ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ହଳଦୀ ପତ୍ର ପିଠା ହୁଏ। କିଏ ଛେନା ପୁରରେ କରିବ, କିଏ ନଡ଼ିଆ ପୁରରେ କରିବ। ତେଣୁକରି ମୁଁ ଦେଖନ୍ତୁ ଆଜି କେମିତି ଆମର ଅଥାର ଭଙ୍ଗା କରୁଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୋତେ ଜଣାଇବେ, କମେଣ୍ଟ କରି ଜଣାଇବେ। ଚାଲନ୍ତୁ ପ୍ରିପେୟାର କରିବା ହଳଦୀ ପତ୍ର ପିଠା। ଫ୍ରେଣ୍ଡସ୍, ଦେଖନ୍ତୁ, ହଳଦୀ ପତ୍ର ପିଠା ପାଇଁ ମୁଁ ଏଇଠି ହଳଦୀ ପତ୍ର ରଖିଛି, କାଟିକିରି ଧୋଇକି ରଖିଛି ଏବଂ ବିରି ଆଉ ଚୁନା। ବିରି ଚୁନା 4-5 ଘଣ୍ଟା ପୂର୍ବରୁ ତାକୁ ବିରି ବତୁରେଇକିରି ବାଟି ଦେଇଛି। ତାପରେ ଚୁନା ଗୋଳେଇକି ରଖିଛି। 2 ଘଣ୍ଟା ଖଣ୍ଡେ ହେବ, ଚୁନା ତାକୁ ଗୋଳେଇକି ରଖିଛି। ଦେଖନ୍ତୁ ନା, ସୋଢ଼ା ଫୋଡ଼ା ବି କିଛି ପକେଇନି। ଏଇଟା ହେଉଛି ଦହି ଛେନା। ଦେଖନ୍ତୁ, ଏଇଟା ଦହି ଛେନା। ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଷ୍ଟ ଛେନାଟାକୁ ଟିକେ ଗରମ ପାଣିରେ ପକାଇଦେବି। ଯେହେତୁ ଦହି ଛେନାଟା ଟିକେ ବହୁତ ଟାଣ ଲାଗେ, ଗରମ ପାଣି ପକାଇଦେଲେ ବହୁତ ସଫ୍ଟ ହେଇଯିବ। ଦେଖନ୍ତୁ, ଦେଖନ୍ତୁ କେତେ ଟାଣ ହେଇଛି, ପୁରା ଏମିତି ଖଣ୍ଡ ହେଇକି ତା ଦେଖନ୍ତୁ। ମୋ ବାପଘର ପୁରୀ, ତେଣୁକରି ସେପଟେ ଦହି ଛେନା ଏତେ ଜାଣନ୍ତିନି, ତାଙ୍କର ସବୁ ନଡ଼ିଆ ପୁର। ଗରମ ପାଣି ପକେଇ ତାପରେ ତାକୁ ପୁର କରିବି। ଏଠି ମୁଁ ଗରମ ପାଣି ବସେଇଛି, ଅଥାର ହାଣ୍ଡି ବସେଇଛି। ଦେଖନ୍ତୁ, ଦେଖନ୍ତୁ, ଛେନା ଏମିତି ଗରମ ପାଣିରେ ଟିକେ ଜଷ୍ଟ ଗରମ ପାଣି ପକେଇଦେଲେ ସେ ବହୁତ ସଫ୍ଟ ହେଇଯିବ ଛେନା। ତାପରେ ତାକୁ ପାଣିରୁ ଛେନା ବାହାର କରିକିରି ତାକୁ ପୁର କରିବି। ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ମୁଁ ପ୍ରିପେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଛେନାଟା ଗରମ ପାଣି କରି ଫୁଟିଗଲା, ବହୁତ ସଫ୍ଟ ହେଇଯିବ। ତାପରେ ଛଣା ପରେ ଛାଣିବି। ତାପରେ ଏଠି କରେଇଟା ବସେଇବି। ବର୍ତ୍ତମାନ ପୁର ପାଇଁ ପ୍ରିପେୟାର କରିବି। ଦେଖନ୍ତୁ, ଗୁଡ଼ ପକେଇବି। ଆପଣଙ୍କ ହିସାବରେ ଆପଣ ଯେତିକି ମିଠା ଖାଉଥିବେ, ସେ ଅନୁସାରେ ଦେଖି ଗୁଡ଼ ପକେଇବେ। ଆଉ ଛେନା ପକେଇବି। ନଡ଼ିଆ ପୁର ଖାଇବାକୁ ଟିକେ ଆମ ଘରେ ବେଶୀ ପସନ୍ଦ କରନ୍ତିନି, ଆଉ ଛେନା ପୁର ଦିଆହେବ। ବହୁତ ସଫ୍ଟ ହେଇଯାଇଛି, ଯେହେତୁ ଛେନାପୁରଟା ବହୁତ ଟିକେ ଟାଣ ଥାଏ, ଗରମ ପାଣି ପକେଇଦେଲେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଟା ଅଳେଇଚ, ଗୁଜୁରାତି, ଲବଙ୍ଗ। ଛେନାପୁରଟା ବେଶୀ ଭାଜିବେନି, ପୁଣି ଟାଣ ହେଇଯିବ, ରହିଗଲେ ଟାଣ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଅଥାରେ ପାଣି ବସେଇଛି। ହେଇଗଲାଣି, ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବ। ଅଳ୍ପ ଟିକେ ଘିଅ ପକେଇବି, ଖାଇବା ଘିଅ ଟିକେ ପକେଇବି। ଗୋଟେ ଥାଳିକି କାଢ଼ିଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପୁର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ତାପରେ ହଳଦୀ ପତ୍ରରେ ଥୋଇବେ। ଦେଖନ୍ତୁ, ଏମିତି ଥୋଇବି ଛାଞ୍ଚରେ। ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ କରିବେ ଆଉ ଯେମିତି କରିବେ ଆଉ।
ଫ୍ରେଣ୍ଡସ୍, ଆମ ଘରେ ପ୍ରଥମାଷ୍ଟମୀ ଅଛି, ପିଠା ହେବ, କିନ୍ତୁ ନୂଆ ଡ୍ରେସ୍ ଛୋଟ ପିଲା ପିନ୍ଧିବେନି। କ'ଣ ଅସୁବିଧା ହେଇଥିବ କି କ'ଣ ହେଇଥିବ ସେଦିନ, ତେଣୁ କେହି ପିନ୍ଧନ୍ତିନି ନୂଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ପିଠା ସବୁ ଥୋଇବେ। ଦେଖନ୍ତୁ, ଏଇଭଳିଆ ଥୋଇବେ ପିଠା। 20-25 ମିନିଟ୍ ପରେ ଦେଖିବା ଆଉ କେତେ ହେଇଛି, ଆଉ କେମିତି ପିଠା ହେଇଛି, କେମିତି ହେଇଛି ଦେଖିବେ ଆପଣ ଆଉ 20-25 ମିନିଟ୍ ପରେ। ଆଉ ଏଇଭଳିଆ ହଳଦୀ ପତ୍ର ଥୋଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି। ଦେଖିବା ଅଥାର କାଢ଼ିକିରି। 20-25 ମିନିଟ୍ ହେଇଗଲାଣି। ପିଠା ବର୍ତ୍ତମାନ ଆମର ହେଇଯାଇଛି, ଦେଖିବା। ବହୁତ ବଢ଼ିଆ ବାସ୍ନା ହେଉଛି। ହଳଦୀ ପତ୍ର ପିଠା ତ ବାସ୍ନା ହୁଏ। ଦେଖନ୍ତୁ, ଫ୍ରେଣ୍ଡସ୍, ପିଠା ବର୍ତ୍ତମାନ ଆମର ରେଡ଼ି। ଦେଖିବା କେତେ ହେଇଛି। ଦେଖନ୍ତୁ, ବହୁତ ଜୋର ତାତିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ହଳଦୀ ପତ୍ର ପିଠା ବର୍ତ୍ତମାନ ରେଡ଼ି। ସବୁ ପତ୍ର ବାହାର କରିଦେଇଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ମଧ୍ୟ ନଡ଼ିଆ ପୁର କରିକିରି ଭିତରେ ଦେଇ କରିବେ, ପତ୍ରରେ ମୋଡ଼ିକିରି ବି ଥୋଇବେ ଆଉ ଅଥାରରେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ବି ହେଇଛି ପିଠା। ଦେଖନ୍ତୁ, ଧରୁ ଧରୁ ଭାଙ୍ଗି ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆପଣ ରେସିପିଟି ଦେଖି କମେଣ୍ଟ କରି ମୋତେ ଜଣାଇବେ କେମିତି କ'ଣ ହେଇଛି। ଜୟ ଜଗନ୍ନାଥ।